ବରେଣ୍ୟ ରୀତିକି ଦେବ ପୂତ ପବିତ୍ର ପାଞ୍ଜାଧାରୀ କର୍ମୀ ମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ପିଲାମାନେ ସମସ୍ତ ଉଦ୍ଦେଶ୍ୟରେ ମୋର ଆନ୍ତରିକ ଜୟଗୁରୁ ଜଣାଏ। ସତ୍ସଙ୍ଗର ଉଦ୍ଦେଶ୍ୟ ଆମମାନେ ଅବଗତ ହେଇସାରିଛେ। ହରେକୃଷ୍ଣ ଭାଇ ଏ ସତ୍ସଙ୍ଗ ପ୍ରଦାନ କରିଛନ୍ତି ତାଙ୍କର ସୁକନ୍ୟା ତପୁର ବିବାହ ଉପଲକ୍ଷେ। ଖୁବ୍ ସୁନ୍ଦର ଭାବରେ ଆଲୋଚନା ବିବାହ ଉପଲକ୍ଷେ କରୁଥିଲେ। ବାସୁ ଭାଇ ଆରମ୍ଭ କରିଥିଲେ, ପୂଜ୍ୟ ସପ୍ରତିନିଧି ବିରଞ୍ଜି ଭାଇ ମଧ୍ୟ ସେ ବିବାହ କଥା କହୁଥିଲେ। ବର୍ତ୍ତମାନ ସମୟ ଯାହା ଆମେ ଦେଖୁଛେ, ବିବାହ ଠାକୁର ଯେଉଁଭଳି ବିବାହ ଚାହିଁଥିଲେ ହୁଏତ ବର୍ତ୍ତମାନ ସମ୍ଭବ ହୋଇ ଉଠୁନାହିଁ। ଏବେ ଯେଉଁ ବିବାହ ହେଇଛି ବର୍ତ୍ତମାନ, ସେ ବିବାହ ଯାହା ହେଉନା କାହିଁକି, ଠାକୁର ଚାହିଁଛନ୍ତି ଗୋଟେ ଭଲ ସୁନିୟନ୍ତ୍ରିତ ଦାମ୍ପତ୍ୟ ଜୀବନ। ଦାମ୍ପତ୍ୟ ମାନେ ଜାୟ ଓ ପତି ଦମ୍ପତି। ଏ ଜାୟ ଓ ପତି ସେମାନେ ଯଦି ଆଡ଼ଜଷ୍ଟେଡ଼ ଲାଇଫ୍ ମେଣ୍ଟେନ୍ କରନ୍ତି, ତାହେଲେ ତାଙ୍କ ଜୀବନଟା ସୁଖମୟ ଉଠିବ। ତାର ଗଲେ, wife is she who never waives her adherence to the husband. ତାକୁ ସ୍ତ୍ରୀ କୁହାଯିବ ଯେ କୌଣସି ପରିସ୍ଥିତିରେ ସ୍ୱାମୀଠାରୁ ବିଚ୍ୟୁତ ହେବ ନାହିଁ, କୌଣସି ପରିସ୍ଥିତିରେ। Husband is he who through his love the Lord the lead never separated himself from her existential interest in every happiness and suffering. ଯେତେ ଦୁଃଖ ଯାହା ଆସୁନା କାହିଁକି, ସୁଖ ଆସୁନା କାହିଁକି, ସବୁ ଭିତରେ ସ୍ତ୍ରୀ ଠାରୁ ସେ କେବେ ସେପାରେଟ୍ ହେବ ନାହିଁ। ସ୍ୱାମୀର ସ୍ତ୍ରୀର ଯାହା ଯାହା ଯାବତୀୟ ରିକ୍ୱାରମେଣ୍ଟ ତାକୁ ପରିପୂରଣ କରିବା ହେଉଛି ସ୍ୱାମୀର ଦାୟିତ୍ୱ। ତେଣୁ ଏଇ ଧାରା ଯଦି ସେମାନେ ଚାଲନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ଉଠିବ। ତେଣୁ ଆଜି ବିବାହ ବିଭ୍ରାଟର ଯେଉଁ କଥା କହୁଥିଲେ, ଆଜି ସମତାର ସ୍ଲୋଗାନ ଦିଆଯାଉଛି, ସ୍ୱାମୀ ସ୍ତ୍ରୀ ସମସ୍ତେ ସମାନ, ନାରୀ ପୁରୁଷ ସମାନ। ବାସ୍ତବ ଭାବରେ ତା ସମ୍ଭବ ହେଇ ଉଠେ ନା। ଠାକୁର ଚାହିଁଛନ୍ତି ଏ ଦୁନିଆରେ ଏଭଳି ଦୁଇଟା ଅଂଶ ଏକା ନୁହନ୍ତି, ସମାନ ନୁହନ୍ତି। ସ୍ତ୍ରୀ ତାର ବୈଶିଷ୍ଟ୍ୟରେ ଗରିୟାନ ହେଇ ଉଠିଛି, ପୁରୁଷ ତାର ବୈଶିଷ୍ଟ୍ୟରେ। ଏଠି କମ୍ପାରିଜନ ନଥାଏ, ସମସ୍ତେ ବଡ଼ ନିଜ ନିଜ ବୈଶିଷ୍ଟ୍ୟ ଅନୁସାରେ। ତେଣୁ ଏଇ ବୈଶିଷ୍ଟ୍ୟ ଉପରେ ଗୁରୁତ୍ୱ ଦେଇଛନ୍ତି ଠାକୁର ଅନୁକୂଳ ଚନ୍ଦ୍ର। ସେ କହୁଛନ୍ତି, ତୁମେ ତୁମ ସ୍ୱାମୀଙ୍କର ଅଂଶ, ଅଂଶୀଦାର ନୁହଁ। ଆଜି ଆମ ଅଂଶୀଦାର, ମୋର ଭାଗ ସିଏ, ମୁଁ ଯାହା ସିଏ ସେ, ଅଧା ଅଧା। ଠାକୁର କହୁଛନ୍ତି ନା, ତୁମ ସ୍ୱାମୀଙ୍କର ଅଂଶ, ଅଂଶୀଦାର ନୁହେଁ, ତାର ସତାର ସାତ୍ವಿକ ସଂହତି ତୁମେ। ତାଙ୍କ ବ୍ୟକ୍ତିତ୍ୱର ଲାବଣ୍ୟ ପ୍ରତୀକ ହେଉଛ ତୁମେ। ସ୍ୱାମୀଙ୍କର ବ୍ୟକ୍ତିତ୍ୱର ଲାବଣ୍ୟ ପ୍ରତୀକ ହେଉଛି ସ୍ତ୍ରୀ। ସ୍ୱାମୀକୁ ଯେତେ ଉଚ୍ଚ ରଖାଯାଏ, ସ୍ତ୍ରୀ ସେତେ ଖୁସି ହୁଏ, ମୋ ସ୍ୱାମୀର ପ୍ରଶଂସା କରାଯାଉଛି। ଏବଂ ସେଇ ଭିତରେ ହିଁ ତାହାର ସିଏ ସାମଗ୍ରୀ ହେଇ ଉଠେ ସବୁ ସଂସାର ଭିତରେ, ଗୋଟେ ଘର ଭିତରେ। ପରସ୍ପରକୁ ବଡ଼ କରି ତୋଳିବା, ପରସ୍ପରକୁ ପରସ୍ପର ଅନୁପୂରଣୀ ହୋଇ, ପରିପୋଷଣୀ ହୋଇ, ଇଷ୍ଟାର୍ଥ ପରାୟଣ ହୋଇ ସମ୍ବର୍ଦ୍ଧନା ପଥରେ ଆଗେଇ ଯାଉଥାଅ। ତର୍ପଣ ତର୍ପଣ ଜୀବନ ନେଇ ଏହାର ଭିତରେ ଦେଇ ସୁବିନ୍ୟାସ ଚଳନ ଚରିତ୍ର ଭିତରେ ନେଇ ସୁଜାତକର ଆବିର୍ଭାବ ହେବ। ଗୋଟେ ସୁଜାତକ ସୁସନ୍ତାନ ଜନ୍ମ ସେହି ସମୟରେ ହେବ, ଯେତେବେଳେ ଉଭୟ ଉଭୟଙ୍କର ପରିପୋଷଣୀ ହୋଇ, ଇଷ୍ଟାର୍ଥ ପରାୟଣ ହୋଇ, ଇଷ୍ଟଙ୍କୁ ନେଇ ଜୀବନରେ ଚାଲନ୍ତି ଏବଂ ସେହି ସମୟରେ ତାଙ୍କର ଗୋଟେ ସୁନ୍ଦର ସନ୍ତାନ, ଯୋଉ କହୁଛେ ଆମେ ଦେବ ସନ୍ତାନ, ସେଇ ସବୁ ସମ୍ଭବ ହୋଇ ଉଠେ। ତେଣୁ ଏଇଟା କେବଳ ସମ୍ଭବ ଆଡ଼ଜଷ୍ଟମେଣ୍ଟ, ସୁନିୟନ୍ତ୍ରିତ ଦାମ୍ପତ୍ୟ ଜୀବନ। ଠାକୁର କହିଛନ୍ତି ଆଡ଼ଜଷ୍ଟେଡ କଞ୍ଜୁଗାଲ ଲାଇଫ୍, ୟା ଉପରେ ଠାକୁର ବହୁତ ଗୁରୁତ୍ୱ ଦେଇଛନ୍ତି। ତେଣୁ ସେଇଟାକୁ ମେଣ୍ଟେନ୍ କରିବା ନିହାତି ଦରକାର। ସେଇଟା ନ କଲେ ହେବ ନାହିଁ। ଆଜିକାଲି ଯେମିତି କୁହାଯାଏ ଯେ wife is cute when she is mute. ସ୍ତ୍ରୀ ପାଟି ବନ୍ଦ କଲା, ଆଜ୍ଞା ଆଜ୍ଞା କହିଲା, ସେ ବହୁତ ସୁନ୍ଦର। Husband is honey when he give his money. ସ୍ୱାମୀ ସେଇ ପଇସା ଦେଲା, ସିଏ ହେଉଛି ମୋର ଭଲ ସ୍ୱାମୀ। ଏ ହେଉଛି ଜୀବନ ଚଳଣି। ଠାକୁର ଏଟା ଚାହିଁନାହାନ୍ତି। ଠାକୁର ଚାହିଁଛନ୍ତି ପରସ୍ପର ସୁଖ ଦୁଃଖରେ ସମଭାଗୀ ହେଇ ଚାଲିବା।
ଯେଉଁ ପରିବାର ଭିତରେ ଝିଅଟି ଆଜି ବଧୂ ହେଇକି ଯାଉଛି, ସେ ପରିବାର ତା ସ୍ୱାମୀ, ଶାଶୁ, ଶ୍ୱଶୁର, ଯା ଯାଉଲ, ନଣନ୍ଦ ସମସ୍ତଙ୍କର ସେବା ଯତ୍ନ କରିବା ହେଉଛି ତାର କର୍ତ୍ତବ୍ୟ, ସ୍ତ୍ରୀର କର୍ତ୍ତବ୍ୟ। ଏବଂ ସ୍ୱାମୀର କର୍ତ୍ତବ୍ୟ ହେଉଛି ସେ ଇଷ୍ଟକୁ ନେଇ ଚାଲିବ। ଇଷ୍ଟ ଯୁଗେ ଛୁଟିଲେ ପୁରୁଷ ପ୍ରଜ୍ଞା ଅନୁପମା, ଇଷ୍ଟକୁ ନେଇକି ଚାଲିବ ସେ। ଏ ହେଉଛି ଧାରା, ଠାକୁରଙ୍କର ଧାରା। ତାହେଲେ ପରିବାରଟା ସାମଞ୍ଜସ୍ୟ ରହିବ ପରସ୍ପର ଭିତରେ, ସେଇଥିରେ ମଣିଷ ଆନନ୍ଦ ପାଏ। ଯେଉଁ ସନ୍ତାନ ସନ୍ତତି ମାନେ ଆସନ୍ତି, ସେମାନେ ଭଲ ମଣିଷରେ ରୂପାନ୍ତରିତ ହୁଅନ୍ତି। ନହେଲେ କ'ଣ ହୁଏ ନା, ବିକେନ୍ଦ୍ରିକ ପରିବାର। ବାହା ହେଇଗଲା ପରେ ଆଜିକାଲି ବହୁତ ଜାଗାରେ ଦେଖାଯାଉଛି, ସ୍ୱାମୀ ସ୍ତ୍ରୀ ସେ ତାଙ୍କ ପରିବାର, ଆଉ ସମସ୍ତେ ଅଦରକାରୀ ହେଇ ଉଠିଛନ୍ତି। ଶାଶୁ ଶ୍ୱଶୁର ଯେଉଁ ପରିବାର ଅଛି, ସେମାନେ ଅଦରକାରୀ ହେଇ ଉଠିଛନ୍ତି। ସେମାନେ ବୁଝିପାରନ୍ତି ନାହିଁ ଯେ ସେ ବୋହୂଟି ବି ଦିନେ ଶାଶୁ ହେବାକୁ ଯାଉଛି, ସେ ବି ଶାଶୁ ହେବ, ତାର ଗୋଟେ ପରିବାର ହେବ। ସେତେବେଳେ ତା ବୋହୂ ମଧ୍ୟ ତାକୁ ସେଇଭଳି କରିବ, ତାକୁ କେମିତି ଲାଗିବ? ତେଣୁ ଆମକୁ ଚିନ୍ତା କରିବା ଦରକାର, ଆମେ ଯେଉଁ ପରିବାରକୁ ଯିବା ସମସ୍ତଙ୍କୁ ନେଇକି ଚାଲିବା। କାରଣ ସ୍ୱାମୀ ସହିତ ସେ ପ୍ରଥମ ପରିଚିତ ହୁଏ। ଯେଉଁ ଝିଅଟି ଯାଏ, ସେ କାହାକୁ ଚିହ୍ନିନି, ସେଠି ଗୋଟେ ଅଜଣା ଜାଗାରେ ପହଞ୍ଚିଲା, ଯାଇକି କାହାକୁ ଚିହ୍ନି, ତା ସ୍ୱାମୀ ସହିତ ପ୍ରଥମ ପରିଚୟ ହୁଏ। ସ୍ୱାମୀକୁ ଚିହ୍ନେ। ସ୍ୱାମୀକୁ ଚିହ୍ନିବା ଭିତରେ ସ୍ୱାମୀର ବାପା ମା, ଭାଇ ଭଉଣୀ ଯେଉଁମାନେ ଅଛନ୍ତି ତାଙ୍କୁ ଚିହ୍ନେ। ସେ ପରିଚିତ କରାଯାଏ, ଇଏ ମୋର ବାପା, ଇଏ ବଡ଼ ବାପା। ତେଣୁ ତାଙ୍କୁ ମଧ୍ୟ ସେ ଚିହ୍ନେ, ତା ସହିତ ତାଙ୍କୁ ଭଲ ପାଇବା ଶିଖେ। ତେଣୁ ସେଇ ଭିତରେ ସେ ପରିବାରଟାକୁ ନିଜର କରି ତୋଳେ। ଶ୍ୱଶୁରେ ସାମ୍ରାଜ୍ଞୀ ଭବ, ଠାକୁର କହୁଛନ୍ତି, ଶ୍ୱଶୁର ଘରେ ତୁମେ ସାମ୍ରାଜ୍ଞୀ ହବ। ତୁମକୁ ଛାଡ଼ିଲେ ଯେମିତି ଶ୍ୱଶୁର ଘରେ କେହି ଚଳିପାରିବେନି। ବୋହୂ ନାହିଁ, ବାପା ଘରକୁ ଯାଇଛି, ତେଣୁ ଆଜି ଘରଟା ଶୂନ୍ୟ ଶୂନ୍ୟ ଲାଗୁଛି। ବହୁତ ଲୋକ ଥାଆନ୍ତୁ, କାରଣ ତାର ଆବସେଣ୍ଟଟା ସେ ଅନୁଭବ କରନ୍ତି। ଏଠି ହେଉଛି କେବଳ ଭଲ ପାଇବା। ସେ ଖାଲି ରୋଷେଇ କରିକି ଦେବ ନା, ସେ ସମୟ ଯାଇଛି। ସମସ୍ତେ ଆଜି ପାଠ ପଢ଼ୁଛନ୍ତି, ସମସ୍ତେ ରୋଜଗାରକ୍ଷମ, ସମସ୍ତଙ୍କର ନିଜର ସ୍ୱତନ୍ତ୍ର ଦାୟିତ୍ୱ ରହିଛି। କିନ୍ତୁ ତା ଭିତରେ ମଧ୍ୟ ଉଭୟ ସମସ୍ତେ ମିଳିତ ଭାବରେ ପରିବାରଟାକୁ ସଜାଡ଼ିବା ଦରକାର, ସମସ୍ତଙ୍କର ସେବା ଯତ୍ନ କରିବା ଦରକାର। ଦୁହିତା ଦୁଇ କୂଳକୁ ହିତା। ବହୁ ଜାଗାରେ କହନ୍ତି, ଶ୍ୱଶୁର ଘରକୁ ଭୁଲିଯିବ ନା, ବାପ ଘରକୁ ଭୁଲିଯିବ, ସେ ଚାଲିଗଲେ ସେଠିକି ଶ୍ୱଶୁର ଘର ସବୁ କିଛି ନା। ଉଭୟଙ୍କ ପ୍ରତି ଦାୟିତ୍ୱ ରହିଛି ସମସ୍ତଙ୍କର। ସିଏ ଯେତେବେଳେ ଆମେ କହୁଛନ୍ତି ଶାଶୁ ଘର ତୋର ସବୁ, ବାପ ଘର କିଛି ନାହିଁ, ଯେତେବେଳେ ବିବାହଘର କରାହେଉଛି ସେ କହୁଛି ମୁଁ ଝିଅଟା ଦେଇକି ପୁଅଟେ ପାଇଲି। ତାହେଲେ ପୁଅର କର୍ତ୍ତବ୍ୟ ତା ଶ୍ୱଶୁର ଘର ସେବା କରିବା। ସେଇଟାକୁ ଆମେ ଭୁଲି ଯାଉଛେ। ଆମେ କହୁଛେ କ'ଣ, ଆଗରୁ କହିଥିଲେ ଝିଅ ତ ଗଲା ଆଉ ସେ ତାଙ୍କର ହେଇଗଲା ନା। ସେଇଥିପାଇଁ ଆଜି ବିଭ୍ରାଟ ହେଇଛି। ତେଣୁ ଆମମାନଙ୍କୁ ସତର୍କ ହେବାକୁ ପଡ଼ିବ। ଆମେ ଯେଉଁ ସମୟରେ ରହିଛେ, ଯେଉଁ ପରିସ୍ଥିତି ଦେଇ ଗତି କରୁଛେ, ଠାକୁରଙ୍କୁ ଧରିଛେ, ଠାକୁରଙ୍କର ଯେଉଁ ଭାବଧାରା ଯଦି ଆମେ ଚାଲୁ, ନିଶ୍ଚିତ ଭାବରେ ଆମ ପରିବାର ସୁନ୍ଦର ଉଠିବ, ପରିବେଶ ସୁନ୍ଦର ଉଠିବ, ଏଥିରେ କୌଣସି ସନ୍ଦେହ ନାହିଁ। ସମୟ ଅତିକ୍ରାନ୍ତ ହେଇଗଲାଣି। ପୁଣି ଥରେ ମୁଁ ସେ ପରମପିତାଙ୍କ ରାତୁଳ ଚରଣରେ ସେ ନବଦମ୍ପତି ଯାହା ହେବାକୁ ଯାଉଛନ୍ତି, ସେମାନଙ୍କର ସେ ବୈବାହିକ ଜୀବନ ସୁନ୍ଦର ହେଉଠୁ, ସୁଠାମ ହେଉଠୁ, ସେ ନମ ସମସ୍ତଙ୍କୁ ନେଇ ଉଦାହରଣ ସୃଷ୍ଟି କରନ୍ତୁ, ଏହି ପ୍ରାର୍ଥନା ଜଣାଇ ରହିଲି। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।